ପ୍ରାପ୍ୟ ଲୋକଙ୍କୁ ଟିକେଟ୍ ମିଳିବ।
ଓସିଏ ଅଧିକାରୀ ଯିଏ ଅଛନ୍ତି, ତାଙ୍କର ବେଶୀ ରାଲି।
ଓସି ଅଧିକାରୀମାନଙ୍କର କିଛିଟା ମାନେ ମୁଁ ଭାବୁଛି ଅଡ଼ିଟ୍ ହେବା କଥା। ଗୋଟେ ଭଲ ଏନକ୍ୱାରିଟେ ହଉ, ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରିଟେ ହଉ। କେଉଁ ଡିପାର୍ଟମେଣ୍ଟକୁ ନେଇକି କରିବେ, ସେଇଟା ସରକାର ଉପରେ ଡିପେଣ୍ଡ କରୁଛି, କାହିଁକିନା ଓସିଏରେ ବିଭିନ୍ନ ସରକାରର ରିପ୍ରେଜେଣ୍ଟେଟିଭ୍ ଥିବେ ବିଭିନ୍ନ ପଦବୀରେ। ତ ସରକାର ଆଉ ନିଜ ନିଜ ବ୍ୟକ୍ତିକୁ ଥୋଡ଼ି ନା ଏନକ୍ୱାରି କରିବେ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ହଉ ଆଉ ଏମିତି ନ ଲାଗୁ ଯେ କିଛି ପାର୍ସିଆଲିଟି ହେଇଛି। ଆଗକୁ ଯେଉଁ ବି ଖେଳ ହଉ, ସମସ୍ତଙ୍କୁ ଠିକ୍ ଅପରଚ୍ୟୁନିଟି ମିଳୁ କି ସମସ୍ତଙ୍କୁ ସେ ସୁଯୋଗ ମିଳୁ ଯେ ସେ ଯାଇକି ଟିକେଟ୍ କିଣିବା ପାଇଁ କି ଗୋଟେ ଆଟେମ୍ପ୍ଟ ନେଇପାରିବେ। ସମସ୍ତଙ୍କୁ ମିଳିପାରିବନି ନା, ଫିର୍ ବି ଟ୍ରାନ୍ସପେରେଣ୍ଟ ପ୍ରୋସିଜର୍ ଏମିତି କରିଦିଅନ୍ତୁ ଯେ କାହାକୁ ଡାଉଟ୍ ନ ଆସୁ ଯେ ଟିକେଟ୍ଟାକୁ ମାନେ ଚୁନିନ୍ଦା ଲୋକଙ୍କୁ, ମାନେ ସ୍ପେଶାଲି ବାଛି ବୁଛିକି ଲୋକଙ୍କୁ ଟିକେଟ୍ ମିଳିଛି କିମ୍ବା ଆଉ ଏମିତି ଦଲାଲମାନଙ୍କୁ ନ ମିଳୁ ଯେଉଁମାନେ ନେଇକି ବାହାରେ ବ୍ଲାକ୍ ମାର୍କେଟିଂ।